120 kilowatt charger. ଆଉ ଏଇଠି ଏମିତି ବହୁତ ସାରା ବି ଅଛି। ସେଇଟା 60, ସେଇଟା 60, ଏଇଟା ହେଉଛି 120। ତ 120ରେ ଦୁଇଟା ଅଛି, ଦେନ୍ 60ରେ ଦୁଇଟା, ଆଉ ଦୁଇଟା, ଆଉ ଏପଟେ ଏଥରରେ ବି ସେପଟେ ଅଛି। ଆଉ ଓଡ଼ିଶା ଭିତରେ ଟିକେ ଟେନସନ୍, କେଉଁ କେଉଁ ଜାଗାରେ ଚାର୍ଜିଂ କାମ କରୁନି। ବ୍ୟୁଟିଫୁଲ୍ ରୋଡ଼ ହେଉଛି ଭାଇଜାକର, ଭାଇଜାକରୁ ଏଇ ଯେଉଁ ବିଜୟୱାଡ଼ା, ତାର ସିଟି ଭିତରେ ମାନେ ଅଲଗା ପ୍ରକାର ଫୁଲ ଗଛ ଲଗେଇକି ଗଛ ଲଗେଇଛନ୍ତି, ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ଏବେ
I'm falling. Tell me why I'm falling. Oh, life's
Hello YouTube family, welcome to my new vlog. ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ଆଜି ମୁଁ ଯାଉଛି ଓଡ଼ିଶା ଟୁ ବାଙ୍ଗାଲୋର ବାଇ ଇଭି କାର୍। ଚାଲନ୍ତୁ ଆଉ ଦେଖନ୍ତୁ ମୁଁ କେଉଁଠି ରଖୁଛି ଗାଡ଼ି ଆଉ କେଉଁଠି ଚାର୍ଜ କରୁଛି। ମୁଁ ବି ଜାଣିନି, ବା ଗୁଗୁଲ୍ ମ୍ୟାପ୍ ମାରିବି, ଯେଉଁଠି ଦେଖେଇବ ଚାର୍ଜିଂ ପଏଣ୍ଟ ସେଇଠି ଗାଡ଼ି ଚାର୍ଜ କରିବି ଆଉ ଚାଲିଲି ବାଙ୍ଗାଲୋର। ଗାଡ଼ି ଚାର୍ଜ ହେଉଛି। ଆଉ ଏଇଠି ତାର ଟାଟା ମୋଟର୍ସ ଯେଉଁ ଅଛି 7.2 କିଲୋ ୱାଟ୍ ବ୍ୟାଟେରୀରେ ମୋ ଗାଡ଼ି ଏବେ ଚାର୍ଜ ହେଉଛି। ଆଉ ଦେଖିବା କେତେ ଚାର୍ଜ ହେଲାଣି। ଓ ମାଇ ଗଡ୍, ପୁରା ମାନେ କାର୍ପେଟଟା ପୁରା ଧୂଳି ହେଇଗଲାଣି। ଚାଲନ୍ତୁ ତାକୁ ଫାଷ୍ଟ ସଫା କରିଦେବା, ତାପରେ ଯାହା ଆଜି ହେଇଛି ଏବେ। ଆଉ ମାଇଲେଜ୍ ଏବେ ଦେଖାଉଛି 373। ଆଉ ଦେଖିବା 100% ୱେଟ୍ କରିବା, ତାପରେ ବାହାରିବା। ବାହାରିବା ଆଗରୁ ଟିକେ ଟିକେ ବର୍ଷା ହେଲା, ଆଉ ଏଇଟା ହେଉଛି ଶୁଭ ସଂକେତ ଯେ ଆମେ ଆରାମସେ ବାଙ୍ଗାଲୋରରେ ପହଞ୍ଚି ପାରିବା। ଚାଲନ୍ତୁ, ଗାଡ଼ି ପୁରା ରେଡ଼ି, ଧୁଆଧୁଇ କରିଦେଇଛି। ଆଉ ଏବେ ମା ଆସିଲେ ଆମେ ଦୁଇ ଜଣ ବାହାରିବୁ। ଆଉ ସୌମ୍ୟ ବି କହିଛି ଭୁବନେଶ୍ୱର ଯିବ ମୋ ସାଙ୍ଗରେ, ଦେଖିବା କ'ଣ ହେଉଛି। ଗଲା ଭଲ କଥା, ନହେଲେ ନାହିଁ। ତାର କାମ ଅଛି ବାଙ୍ଗାଲୋରରେ, ସେ କହିଲା ମୋ ସାଙ୍ଗେ ଯିବ, ଦେଖାଯାଉ। ଗଲା ଆଉ ମନୋଜ ତା ଟଲି ନେଇକି ଆସିଲା। ମୁଁ ତ ଅଲରେଡ଼ି ଗାଡ଼ି ଭିତରେ ବଇଛି। ଆଉ ମୋ ପାଖରେ ଯେଉଁ ଗାଡ଼ିଟା ଅଛି ଏଇଟା ଟାଟା କର୍ଭ ଆଉ 55 କିଲୋ ୱାଟ୍। ଆଉ କମ୍ପାନୀ କ୍ଲେମ୍ କରୁଛି ଏଇଟା ମାଇଲେଜ୍ ଦେଖାଉଛି 450। ଆଉ ଆଜି ଜଣାପଡ଼ିବ କେତେ ମାଇଲେଜ୍ ଦେଖାଉଛି କ'ଣ ନାହିଁ। ଆଉ ମୁଁ ନର୍ମାଲ୍ ଯେ ଚଲାଏ 480 ଭଳିଆ ଦେଖାଏ। ଆଜି ଯେହେତୁ ଏତେ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛି ଗାଡ଼ି, ତ ଆଜି ଜଣାପଡ଼ିବ କେତେ ମାଇଲେଜ୍ କ'ଣ ଦେଖାଉଛି। ହଉ ଚାଲନ୍ତୁ ଷ୍ଟାର୍ଟ କରିବା କାଳିଆ ନାଁ ଧରି। ଜୟ ଜଗନ୍ନାଥ। 8% ଚାର୍ଜ ହେଇଯାଇଛି ଆଉ ଏବେ କରେଣ୍ଟ ପଳାଇଲା, ତ ଏବେ ମାଇଲେଜ୍ ଦେଖାଉଛି 413। ଆଉ ଚାଲନ୍ତୁ ଦେଖିବା ବ୍ରହ୍ମପୁର ଯାଉଛି ନା ନାହିଁ। ଏବେ ଆରମ୍ଭ କରିବା ମୋର ଜର୍ଣ୍ଣି। ଏବେ ରିଭର୍ସ ମାରିବା ଆଉ ବ୍ରେକ୍ ହଟେଇବା, ଆଉ ତାପରେ ଟିକେ ଟିକେ ବ୍ରେକ୍ ଛାଡ଼ି ଆରମ୍ଭ କରିବା। ଏସି ଅନ୍ କଲାବେଳକୁ ଏବେ ମାଇଲେଜ୍ ଦେଖିଲା 372। ଆଉ ଚାଲନ୍ତୁ ଦେଖିବା। ବର୍ଷା ମାନେ ଅଲଗା ପ୍ରକାର ଆସିଲାଣି, ଆଉ ପିଚୁରେ ବର୍ଷାର ଲୁକ୍ ଓହ କ'ଣ ଦେଖାଯାଉଛି, ଲାଗୁଛି ଆଜି ମସ୍ତ ଯିବ ଜର୍ଣ୍ଣିଟା। ଟିକେ ଭୁବନେଶ୍ୱରରେ କାମ ଥିଲା, ତ କାମ ସାରି ଆସୁ ଆସୁ ଲେଟ୍ ହେଇଗଲା, 7:30 ହେଇଗଲାଣି ଅଲରେଡ଼ି। ଆଉ ଟ୍ରାଫିକ୍ ମାନେ ପଳାଶୁଣିରେ ଅଲଗା ପ୍ରକାର ଟ୍ରାଫିକ୍। ଆଉ ମୋତେ ଲାଗୁଛି ଭୁବନେଶ୍ୱର ପାରି ହଉ ହଉ 8:30 ହେଇଯିବ ମୋର। ଚାଲନ୍ତୁ ଦେଖିବା। ଏବେ ଗାଡ଼ିର ରେଞ୍ଜ ଦେଖାଉଛି 318। ଆଉ ଏବେ ଆଗରେ ସାମ୍ନାରେ ଫାଷ୍ଟ ଟୋଲ୍ ପଡ଼ିଗଲା ଭୁବନେଶ୍ୱର ପାରି ହଉ। ଆଉ ଚାଲନ୍ତୁ ଦେଖିବା। ଆଉ ଟାଇମ୍ ବି ହେଇଗଲାଣି ରାତି 9:30।
ମୁଁ 150 କିଲୋମିଟର ଗାଡ଼ି ଚଲେଇ ସାରିଲିଣି। ଆଉ ଛଅଟା ଲାଇନ୍ ରୋଡ଼ ଥିଲା, ଏବେ ଦୁଇଟା ହେଇଗଲାଣି, ଡବଲ ରୋଡ଼ ହେଇଗଲାଣି ଏବେ। ଆଉ ସେପଟ ସାଇଡ଼୍ରେ ରହିଯାଇଛି ଚିଲିକା। ରାତିରେ ତ କିଛି ଦେଖା ହିଁ ଯାଉନି ଚିଲିକା। ଗାଡ଼ି ବି ଚାର୍ଜ କରିବା, 52% ଚାର୍ଜ ଅଛି। ଆଉ 5 କିଲୋମିଟର ଅଛି ବ୍ରହ୍ମପୁର। ଆଉ ଏବେ ଗୋଟେ କଥା ଦେଖନ୍ତୁ, ମୋ ଗାଡ଼ିରେ ଚାର୍ଜ ଅଛି ଆଉ 72, ସରି, 52%, ଆଉ କିଲୋମିଟର ଦେଖାଉଛି 293। ତା ମାନେ ହେଉଛି ଗାଡ଼ି ମୋର 500 ଉପରେ ଦେଖାଉଛି, ମାନେ ଯେତିକି ମୁଁ ଚଲେଇକି ଆସିଲି। ଆଉ ଯଦି ସତରେ ଏତିକି ଦେଖାଉଥିବ, ଆଉ ତ ପୁରା ପଇସା ଅସୁଲ। ଟଙ୍କା ମାନେ 900ରେ ଚାର୍ଜ କର, ଫୁଲ୍ ଚାର୍ଜ, ଘଣ୍ଟାରେ ଚାର୍ଜ ଫୁଲ୍, ଆଉ ଗାଡ଼ି 500 କିଲୋମିଟର ଗଲା, ମାନେ 2 ଟଙ୍କା ଲେଖାଏଁ ପଡ଼ିଲାନି ପର କିଲୋମିଟର। ଆଉ କ'ଣ ଦରକାର? ଟୋଲ୍। ଆଉ ବ୍ରହ୍ମପୁର ଅଛି 70 ନା 80 କିଲୋମିଟର ଅଛି। ଆଉ ଏଇଟା ଆସିଗଲା ଆମର ସେକେଣ୍ଡ ଟୋଲ୍। ମାନେ ଓଡ଼ିଶା ବର୍ଡ଼ର ଭିତରେ, ବ୍ରହ୍ମପୁର ବି ହେଇନି। ଟୋଟାଲ ମୋତେ ଚାରିଟା ଟୋଲ୍ ଲାଗିଗଲାଣି। ବଟ୍ ହଁ, ମୁଁ ମାନେ ଆମର ଅଲଗା ବାଟେ ଆସିଲି ବୋଲି ଦୁଇଟା ଟୋଲ୍ ମୋତେ ମାଫ ହେଇଗଲା। ବଟ୍ ଆ ବାଟେ ଆଉ ଚୋର ବାଟ ମୁଁ ଜାଣିନି, ସେ ଲାଗି ଦୁଇଟା ଟୋଲ୍ ଲାଗିଲା। ଆଉ ହଉ ଚାଲ ଦେଖିବା, ଟୋଲ୍ କାଟିକି ଆଗରେ କେଉଁଠି ଟି ବ୍ରେକ୍ ନେବା। ମୋ ଗାଡ଼ିର ଫାଷ୍ଟ ପାହାଡ଼ ଚଢ଼ା। ଗାଡ଼ି କେବେ ଆଗରୁ ପାହାଡ଼ ଘାଟିରେ ଯାଇନି, ଆଜି ଫାଷ୍ଟ ଟାଇମ୍ ଯାଉଛି ଘାଟିରେ। ଆଉ ଉଞ୍ଚା ଟିକେ ଅଧିକା ଅଛି, ଗାଡ଼ି ଗୁଡ଼ା ବୋବଉଛି, ମାଲବୁହା ଗାଡ଼ି ଗୁଡ଼ା। ଆଉ ଦେଖିବା କେମିତି ଲାଗୁଛି ପାହାଡ଼। ବେଶୀ ବଡ଼ ନାହିଁ, ଏଇଟା ଛୋଟଟା। ଏ ଯେଉଁ ଏପଟେ ଚିଲିକା ଆଉ ସିଧା ଯେଉଁ ଅଛି ଆମର ଯିବାକୁ NH ଉପରେ ହିଁ ପଡ଼ିବ, ଛୋଟ ରୋଡ଼ଟା ଗୋଟେ। ବଟ୍ ହଁ, ଉଞ୍ଚା ଟିକେ ଅଛି। ଏ ଗାଡ଼ି ପିକଅପ୍ ବଢ଼ିଆ ଅଛି, ଆରାମସେ ଉଠିକି ପଳେଇଲା, ଜଣା ପଡ଼ିଲାନି। ଏ ମାଲ ବୁହା ଗାଡ଼ି ଗୁଡ଼ା ବୋବଉଥିଲା, ଖାଲି ଧକଉଥିଲା। ଆଗରେ ହୋଟେଲ ଚାନ୍ସଲର ଅଛି, ରହିଲୁ। ଆଉ କ'ଣ ଖାଇଦେବା, ଡିନର କରିଦେବା, ତାପରେ ବାହାରିବା। ଆଉ ଚାଲନ୍ତୁ ଯିବା ଭିତରକୁ, କ'ଣ ଖାଇଦେବା ଦୁଇଟା, ଦେନ୍ ବାହାରିବା। ଆଉ ମୋବାଇଲ ବି ଚାର୍ଜ ନାହିଁ, ଫାଷ୍ଟ ଚାର୍ଜ ବି ଲଗେଇଦେବା। ଆଉ କାଫି ଭଲ ଦେଖାହେଉଛି ଏକ୍ସଟେରିୟର, ବାକି ଖାଇବା କେମିତି ଜଣା ନାହିଁ। ଆଉ ଏଇଠି ଚାର୍ଜିଂ ପଏଣ୍ଟ ନାହିଁ, ଆଉ ମୋତେ ଯିବାକୁ ପଡ଼ିବ ଆଉ 7-8 କିଲୋମିଟର ଚାର୍ଜିଂ ପଏଣ୍ଟ ପାଇଁ। ଯିବା। ଆସି ପହଞ୍ଚିଲି ଟାଟା ମୋଟର୍ସ ଡିଅନେ, ଯେଉଁଟା ଆମ NH 16 side ହିଁ ଅଛି। ଆଉ ଚାଲନ୍ତୁ, ଏବେ ଗୋଟେ ଚାର୍ଜ ବସେଇଦେବା। ହେଉଛି ଗାଡ଼ି ହେଉଛି 21 କିଲୋୱାଟ୍, ତ ଟିକେ ସ୍ଲୋ। ଆଉ ଆଗକୁ ଗଲେ ଆଉ ଗୋଟେ ଚାର୍ଜର ଅଛି ସେଇ ଟାଟା ପାୱାରର, ଆଉ ସେଇଟା 18 କିଲୋୱାଟ୍ର, ତ ଆଉ ଟିକେ ଲେଟ୍ ହେବ। ତ ସେଇ ଅନୁସାରେ ଆପଣମାନେ ପ୍ଲାନ୍ କରିବେ କେଉଁଠି ଚାର୍ଜ ହେବ, କ'ଣ ନାହିଁ। ଏଇଟା ହେଉଛି 25 କିଲୋୱାଟ୍, ତ ଟାଇମ୍ ଲାଗୁଛି। ଆଉ ଏବେ ମୋ ଗାଡ଼ି ଦେଖିବା କେତେ ପରସେଣ୍ଟ ଚାର୍ଜ ହେଇଗଲାଣି। ଏବେ ଗାଡ଼ି 95% ଚାର୍ଜ ହେଇଗଲାଣି, ଆଉ 480 କିଲୋମିଟର ଦେଖାଉଛି ଯିବ ବୋଲି। ଛାଡ଼ନ୍ତୁ, ଆଉ 5% ଚାର୍ଜ କରିଦେବା, ତାପରେ ବାହାରିବା। ଆଉ ଗୋଟେ କଥା ମନେ ରଖନ୍ତୁ, ଏ ଡିଅନେ ମଶା ଭୟଙ୍କର। ମୁଁ ଲାଷ୍ଟ ୱାନ୍ ଆୱାର ହେବ ଏଇଠି ୱେଟ୍ କରିଛି, ମଶା ଅଲଗା ପ୍ରକାର। ସେଇ ଲାଗି ମୁଁ ବାହାରେ ବୁଲୁଛି, ଆଉ ମା ବି ସେପଟେ ଠିଆ ହେଇଛି। Good morning. Actually plan ତ ବହୁତ କିଛି ରହିଗଲା ଯେ ହଁ, ରାତିରେ ପଳେଇବି ଭାଇଜାକ୍, ଭାଇଜାକ୍ରେ ଷ୍ଟେ କରିବି, ଆଉ ତାପରେ ନେକ୍ସଟ ଡେ ଭାଇଜାକ୍ରୁ ବିଜୟୱାଡ଼ା, ଦେନ୍ ତାପରେ ବାଙ୍ଗଲୋର। ବଟ୍ ପ୍ଲାନ୍ ଥିଲା କିଛି, ବଟ୍ ହେଲା ଆଉ କିଛି। ମୁଁ ଏବେ ଭାଇଜାକ୍ରୁ 200 କିଲୋମିଟର ପଛରେ ଅଛି। ଆଉ ରାତିରେ ଗାଡ଼ି ଚାର୍ଜ ହେଲା ପରେ ନିଦ ଲାଗିଲା, ଆଉ ଚଲେଇ ହେଲାନି। ତ ବାଟରେ ସାଇଡ଼୍ କରି ଆମେ ପେଟ୍ରୋଲ ପମ୍ପରେ ଗାଡ଼ି ଭିତରେ ଶୋଇପଡ଼ିଥିଲୁ ମା ପୁଅ। ତାପରେ ଏବେ ଜଷ୍ଟ ମର୍ଣ୍ଣିଂ 5:30 ହେଇଛି, ତ ଏବେ ଏଇ ମୁଁ ଆରମ୍ଭ କଲି ଡ୍ରାଇଭ୍ କରିବା। ଆଉ ମୁଁ ଭାବୁଛି 200 କିଲୋମିଟର ଏବେ ଯେଉଁ ଅଛି ଭାଇଜାକ୍, ସେଇଟା ଯିବି। ଆଉ ଯାଇସାରିଲା ପରେ ସେଇଠି ରେଷ୍ଟ ନେବୁ, ତାପରେ ମାନେ ଗାଧୁଆ ପାଧୁଆ କରିସାରିଲା ପରେ ପୁଣି ଆମେ ଆରମ୍ଭ କରିବୁ ବିଜୟୱାଡ଼ା ପାଇଁ।
ଆଉ ପ୍ଲାନ୍ ବହୁତ କିଛି, ଏକା ଗାଡ଼ି ଚଲେଇବା ବହୁତ କଷ୍ଟ। Let's C କ'ଣ ହେଉଛି ଆଗକୁ। ଏଇଟା ହେଉଛି ଡେ 2ର first toll gate. I hope ଏଇଟା ମାନେ ଏଇଟା ହେଉଛି ଓଡ଼ିଶା ଆଉ ଆନ୍ଧ୍ରାର ବର୍ଡ଼ରର ଲାଷ୍ଟ, I think. ତ ଜଣା ନାହିଁ, ବଟ୍ ସବୁ ତ ତେଲୁଗୁରେ ଲେଖା ହେଇଛି, ବଟ୍ ଏଇଠି ମ୍ୟାପ୍ରେ ଓଡ଼ିଆ ହିଁ କହୁଛି ଯେ ଏଇଟା ମାନେ ଓଡ଼ିଶା ବୋଲି। ଦେଖାଯାଉ। ଏଇଟା ହେଉଛି ଡେ 2ର ଫାଷ୍ଟ ଟୋଲ୍। ଆଉ ଟୋଲ୍ ଦେଇକି ଆମେ ଯାଉଛେ ଏବେ ବାଙ୍ଗାଲୁରୁ। NH ଉପରେ ନୋ ହେଲମେଟ୍। ମୋତେ ଦୁଇ ତିନି ଜଣ କ୍ରସ୍ କରି ଗଲେଣି, କେହି ଗୋଟେ ବି ହେଲମେଟ୍ ପିନ୍ଧିନାହାନ୍ତି। ଏଇଟା କ'ଣ ହେଲମେଟ୍ ରୁଲ୍ ଖାଲି ଓଡ଼ିଶାରେ ଅଛି ନା ଆନ୍ଧ୍ରାରେ ବି ଅଛି? ଦିନର ସେକେଣ୍ଡ ଟୋଲ୍ ଏଇଟା। ଆଉ ଟୋଟାଲ କଟକରୁ ଏଇଟା ହେଉଛି 4 ନମ୍ବର ଟୋଲ୍। ହଉ, ଚାଲନ୍ତୁ ଟୋଲ୍ କାଟି ଯିବା। ଆଉ ଏଉଠୁ ଭାଇଜାଗ ହେଉଛି 180 କିଲୋମିଟର ଖଣ୍ଡେ ଅଛି, ଆଉ ଶ୍ରୀକାକୁଲମ ଅଛି 90 କିଲୋମିଟର ପାଖାପାଖି। ହଉ, ଯିବା ଦେଖିବା। ଉଠଉନି କାହିଁକି? ବ୍ୟାକ୍ କରିବାକୁ କହିଲାଣି। ହଉ, କ'ଣ କାମ କରୁନି ନା କ'ଣ ତାଙ୍କର? କହୁଛି ବ୍ୟାକ୍ କର, ବ୍ୟାକ୍ କଲି, ଫିର୍ ବି ରିଡ୍ କରୁନି ଏପର୍ଯ୍ୟନ୍ତ। ହଉ, ସେ ନେଇକି ଆଇଲେ ସ୍କାନ୍, ଡାଇରେକ୍ଟ ସ୍କାନ୍ କରିବା ପାଇଁ। କାମ କରୁନି ତାଙ୍କର। ଆଜିର 3 ନମ୍ବର ଟୋଲ୍। ଆଉ ମୋତେ ଲାଗୁଛି ସକାଳୁ 2 ଘଣ୍ଟା ମୁଁ ଗାଡ଼ି ଚଲେଇଲିଣି, ପ୍ରତି 40 ମିନିଟ୍ରେ ଗୋଟେ ଗୋଟେ ଟୋଲ୍ ଆଉଛି। ମାନେ କେଉଁ ରେଟ୍ରେ ପଇସା କଲେକ୍ଟ ହେଉଛି ଭାବନ୍ତୁ। ଆଉ ଏଇଟା ହେଉଛି 3 ନମ୍ବର ଟୋଲ୍। ଆଉ ଏଇଟା ହେଉଛି ଶ୍ରୀକାକୁଲମ, ଆଉ ଅଛି 10 କିଲୋମିଟର ଖଣ୍ଡେ ଅଛି। ଆଉ ମତଲବ ଏଇଟା ଶ୍ରୀକାକୁଲମ ଟୋଲ୍। ଆଉ ହଉ, ରୋଡ଼ ପୁରା ପିନ୍ ପିନ୍ ରୋଡ଼, ମଜା ଲାଗୁଛି ଚଲେଇବାକୁ। ଚାଲନ୍ତୁ, ଏଇ ଟୋଲ୍ ପାର ହେଇକି ଯେତେ ଜଲ୍ଦି ଭାଇଜାଗ ପହଞ୍ଚିବା, ସେତେ ଜଲ୍ଦି ରେଷ୍ଟ ନେବା। ଆଉ ଗୋଟେ ଟୋଲ୍ ଆଉ ଅଛି ଭାଇଜାଗ, ଏଇଠୁ 70 କିଲୋମିଟର, 70 କି 60 କିଲୋମିଟର ଅଛି। ଆଉ ଗୋଟେ ଟୋଲ୍, ମାନେ ଏଇଟା ଟୋଲ୍ ନମ୍ବର 4 ଆଜିର। ଟୋଟାଲ ହେଇଯାଉଛି ମୋର 4, କାଲି 2, 6ଟା ଟୋଲ୍ ହେଇଗଲାଣି। ମୁଁ ବୁଝିପାରୁନି ଏତେ ଟୋଲ୍ ଟ୍ୟାକ୍ସ ନେଇ ଗଭର୍ଣ୍ଣମେଣ୍ଟ କରୁଛି କ'ଣ? ରୋଡ଼ ତ ହଁ ଚଳିବ, ଏଇ ରୋଡ଼ଟା ଟିକେ ଭଲ ଅଛି, ମଝିରେ ଟିକେ ଖରାପ ଥିଲା। ଶ୍ରୀକାକୁଲମରୁ ଭାଇଜାଗ ଆସିବା ପାଇଁ ମଝିରେ ପୁରା ରୋଡ଼ ଖୋଳି ଦେଇଥିଲେ, ତାପରେ ବାକି ରୋଡ଼ ଠିକଠାକ ଅଛି। ହେଇ ଟାଇମ୍ ହେଇଛି 8:40, ବଟ୍ ଖରା ମାନେ ଅଲଗା ପ୍ରକାର ଗରମ ଲାଗୁଛି। ଆଉ ବଟ୍ ଯେତେ ଗାଡ଼ି ଚଲାଉଛି, ଗାଡ଼ି ରାସ୍ତା ଆହୁରି ବଢ଼ି ବଢ଼ି ଯାଉଛି। ଭାଇଜାଗ ଜମା ହଉନି ଜମା। କାଲି ଦେଖାଉଛି ହଁ 68 କିଲୋମିଟର, 67 କିଲୋମିଟର, ଜଣା ନାହିଁ। ଭାଇଜାଗ ପହଞ୍ଚିବି, ପୁଣି ସେଇଠୁ ବାଙ୍ଗାଲୋର ଆହୁରି ରହିଲାଣି କରିବନ 1000 କିଲୋମିଟର। 2 ଦିନ ଭିତରେ କେମିତି କମ୍ପ୍ଲିଟ୍ ହେବ କେଜାଣି। ଏକା ଡ୍ରାଇଭିଂ କଲେ ଏଇଟା ପ୍ରୋବ୍ଲେମ୍। ଅଲଗା ପ୍ରକାର ସିନେରୀ ଦେଖାଯାଉଛି ନେଇ, ଯୋଉ ଗ୍ଲାସ୍ ରିଫ୍ଲେକ୍ଟ କେମିତି ଦେଖାଯାଉଛି କ'ଣ ନାହିଁ, ମାନେ ଅଲଗା ପ୍ରକାର ଦେଖାଯାଉଛି। ଟ୍ରାଏ କରୁଛି ଆପଣମାନଙ୍କୁ ଦେଖି। ଏଇଟା ଆମେ ଭାଇଜାକର ଆଉଟସାଇଡ୍ ଯାଉଛୁ, ଆଉ ସିଟି ଭିତରେ ପଶିଲୁନି। ଆଉ ପୁଣି ଆସିଗଲା ଆଉ ଗୋଟେ ଟୋଲ୍। ଏଇଟା ଭାଇଜାକରେ ପହଞ୍ଚିବାର ସେ ଯୋଉ ସୁନ୍ଦର ଦୃଶ୍ୟ ଦେଖେଇଲି, ତାର ଟୋଲ୍। ମାନେ ଜଣା ପଡୁନି କେତେ ଟୋଲ୍ ଦେଇକି ଆମେ ହଉ ଚାଲ, ମୁଁ ତ ବାଙ୍ଗାଲୋର ଯିବା।
Keep right at the fork.
ଦେଖଉଛି 50% ଚାର୍ଜ ଅଛି ଆଉ 285 କିଲୋମିଟର ରେଞ୍ଜ ଦେଖାଉଛି। ତା ମାନେ କ'ଣ ମୋ ଗାଡ଼ି ଦେଖାଉଛି କ'ଣ କରିବନ 550? ଗଡ୍ ନୋଜ୍, ବଟ୍ ମୋତେ ଯାହା ଦେଖେଇଲା ଆଉ ମୁଁ ଚଲେଇଲା ବେଳୁ ବି ମୋତେ ସେୟା ଫିଲ୍ ବି ହେଉଛି ଆଉ ଭଲ ମାଇଲେଜ୍ ଦେଖାଉଛି ବୋଲି। Let's C, long ଡ୍ରାଇଭ୍ରେ ଏଇଟା ଗୋଟେ ଫାଇଦା। 30 କିଲୋମିଟର ଆମେ ଆସିଛୁ କି ନାହିଁ, ପୁଣି ଆଉ ଗୋଟେ ଆଗରେ ଟୋଲ୍। ଭାଇ, କେତେ ଟୋଲ୍ ଦେବ ଏ ଆନ୍ଧ୍ରା ଲୋକଙ୍କୁ ମାନିବାକୁ ପଡ଼ିବ। ଆଉ ଟୋଲ୍ ଦେଇ ଦେଇ ପାଗଳା ହେଇଯାଉଥିବେ ସେମାନେ। ମୁଁ ତ ଗୋଟେ ଦିନରେ ମୁଁ ପାଗଳା ହେଲିଣି। 20 କିଲୋମିଟରରେ ଗୋଟେ ଟୋଲ୍, 20 କିଲୋମିଟରରେ ଗୋଟେ ଟୋଲ୍। କରପସନ୍ ହେଉଛି ନା ସତରେ ମାନେ ପଇସା ନେଇ କାମ ଲଉଛନ୍ତି, ଜଣା ନାହିଁ। ଜିଓର ଚାର୍ଜିଂ ସେଣ୍ଟର, ଆଉ ଗାଡ଼ି ଏଇଠି ଚାର୍ଜ ବସେଇଛି। 40% ଚାର୍ଜ ଆଉ ଥିଲା, ତ କାଳେ ଆଗରେ ମିଳିବ ନ ମିଳିବ, ତ ଏଇଠି ଗାଡ଼ି ବସେଇଦେଲି। ଆଉ ଏଇଠି ମୁଁ ଟିକେ ରେଷ୍ଟ ନେଇଯିବି, ମାନେ ରେଷ୍ଟ ମାନେ ୱାସରୁମ୍ ବଗେରା ଯାଇ ଫ୍ରେଶ୍ ହେଇ ପୁଣି ଆମେ ଷ୍ଟାର୍ଟ କରିବୁ। ଆଉ ରୁମ୍ ତ କେଉଁଠି ମିଳିଲାନି, ଦେଖାଯାଉ ଆଗରେ ମିଳିଲେ ତ କେଉଁଠି ରୁମ୍ ନେବୁ, ନହେଲେ ଚାଲିବୁ ଏମିତି। ଆଉ ଯାହା ହଉ, ବହୁତ ଖୋଜି ସାରିଲା ପରେ ଗୋଟେ ଲଜ୍ ମିଳିଲା। ଆଉ ବାସ୍, ଏବେ ଆମେ ଏଇଠି ଟିକେ ରହିବୁ, ଗାଧେଇ ପାଧେଇ ଫ୍ରେଶ୍ ହେଇ ପୁଣି ବାହାରିବୁ ଆଉ ଆମର ବାଙ୍ଗଲୋର। ଗାଡ଼ି ଏଇଠି ରଖିଦେଇଛି, ଚାଲ ଯିବା ଭିତରକୁ। ରୁମ୍ ଖାଲି ନାହିଁ, ମାନେ 3 ଘଣ୍ଟା ପାଇଁ ବି ଖାଲି ନାହିଁ। ହଉ, ଚାଲ ଯିବା ଆଗକୁ ଦେଖିବା। ରୋଡ଼ ଆଉ ଯେଉଁଟା ଭାଇଜାଗ ଗଛ, ପାହାଡ଼, ମାନେ ଦୁଇଟା ପାହାଡ଼ ମଝିରେ। ଆଉ ଏବେ ଆମେ ଚେକ୍ ଆଉଟ୍ କରି ବାହାରିଲୁ। ଫାଷ୍ଟ ଗାଡ଼ି ଚାର୍ଜ କରିବୁ, ଆଉ ଚାର୍ଜ କରିସାରିଲା ପରେ ଯିବୁ ବାଙ୍ଗଲୋର ଆଡ଼କୁ। ଦେଖିବା କେତେ ବଡ଼ ଗାଡ଼ି ଚଲେଇ ପାରୁଛୁ ଆଜି। ଯେଉଁଠି ଇଚ୍ଛା ନ ହେବ ଚଲେଇବାକୁ, ରେଷ୍ଟ ନେବୁ, କାଲି ପୁଣି ଆରମ୍ଭ କରିବୁ। ଓକେ, ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଫାଇନାଲି ଆସି ପହଞ୍ଚି ଯାଇଛି ପ୍ରୀତିପାଡ଼ୁ। ପ୍ରୀତିପାଡ଼ୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଆଉ ସେଇଠି ଆଉ ଟାଟା ପାୱାରର ଅଛି। ଆଉ ଏଇଟା ହେଉଛି 25 କିଲୋ ୱାଟ୍ର ଚାର୍ଜର, ଯାହା ମିଳିଗଲା। ଆଉ ଏବେ ଗାଡ଼ି ଚାର୍ଜ ହେଉଛି ମୋର, ଆଉ ମୁଁ ଲଗେଇ ଦେଇଛି, ଫୁଲ୍ ଚାର୍ଜ କରିବି, ଦେନ୍ ଆମେ ଏଇଠୁ ବାହାରିବା। ଆଉ ମୋର ଥିଲା ଚାର୍ଜ 23% ଥିଲା, ଆଉ ଦେଖାଉଥିଲା 120 ନା 30 କିଲୋମିଟର ୱିଦାଉଟ୍ ଏସିରେ। ତ ସେଇ ଲାଗି ମୁଁ ରିସ୍କ ନ ନେଇ ଚାର୍ଜ କରିଦେଲି। ହଉ, ଚାଲନ୍ତୁ ଟିକେ ବାହାରେ ଯାଇ ବସିବା କ'ଣ ଆଉ ଯେପର୍ଯ୍ୟନ୍ତ ଚାର୍ଜ ହେଉଛି। ଆଉ ଗାଡ଼ି 50-65% ଚାର୍ଜ ହେଇଛି, ଆଉ ତାପରେ ଅଟୋମେଟିକ୍ ଦେଖେଇଲା ଚାର୍ଜର ଅନଆଭେଲେବୁଲ୍। ଆଉ ବର୍ଷା ପାଗ ମାନେ ମସ୍ତ ଦେଖାହେଉଛି। ତ ମୁଁ କହିଲି ମୋ 375, 356 ରେଞ୍ଜ ଅଛି, ମୁଁ ଚାଲିଲି ଆଗକୁ, ଆଉ ଦେଖିବା କେଉଁଠି ଆଗରେ ଚାର୍ଜ କରିବା। ଆଉ ବର୍ଷା ଉଠେଇଛି, ପୁରା ଅଲଗା ପ୍ରକାର ଦେଖାହେଉଛି ମାହୋଲ। ଆଗରେ ବିବେକାନନ୍ଦ ଜି ଠିଆ ହେଇଛନ୍ତି। ଆଉ ଚାଲ ଦେଖିବା କେଉଁଠି ଆଗୁଆ ଆମେ ନେକ୍ସଟ ଚାର୍ଜର କେଉଁଠି ପାଉଛୁ ଦେଖିବା। ଆଉ କ'ଣ, ଚାଲନ୍ତୁ।
You are falling too, grabbing the wind, cutting my skin, but it's hard because I
ର ଏଇଟା ପଳେଇ ଆଇଲା ଆଉ ଗୋଟେ ଟୋଲ୍। ଆଉ ମୋତେ ଲାଗିଲା ଆଉ ଟୋଲ୍ ନାହିଁ ନା କ'ଣ, ବଟ୍ ନା, ଟୋଲ୍ ପିଛା ଛାଡ଼ିବନି। ହଉ, ଚାଲନ୍ତୁ ଜଲ୍ଦି ଟୋଲ୍ କ୍ଲିୟର କରିବା, ଆଗକୁ ଯିବା। ବିଜୟୱାଡ଼ା ଆଡ଼କୁ ଗଲାବେଳେ ଗୋଟେ ଜାଗା ମୁଁ ଦେଖିବାକୁ ପାଇଲି, ଭୋଲ୍ଟ୍ରନ୍। ଆଉ ଏଇଟା ଓନ୍ଲି ଏପି ଆଣ୍ଡ ତେଲେଙ୍ଗାନା ପାଇଁ। ଯିଏ ବି ଆଉଛନ୍ତି ଏପି ଆଣ୍ଡ ତେଲେଙ୍ଗାନା, ସିଓର ୟୁଜ୍ କରନ୍ତୁ। ଏଇଠି 120 କିଲୋ ୱାଟ୍ର ବ୍ୟାଟେରୀ ମାନେ ଚାର୍ଜିଂ ଅଛି, 120 କିଲୋ ୱାଟ୍। ଏବେ ମୁଁ ମୋ ଗାଡ଼ି ଲଗେଇ ଆଉ ମୋ ଗାଡ଼ି ଏବେ ଚାର୍ଜ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ତା ବସିବା ପାଇଁ କ୍ୟାଫେ ବି ଦେଇଛି। ଆଗରେ ମୋ ଗାଡ଼ି ଜଣାପଡ଼ୁଥିବ, ତାର ଟେଲ୍ଟା ବାହାରକୁ ବାହାରି ଯାଇଛି। 120 କିଲୋ ୱାଟ୍ରେ ଚାର୍ଜ ହେଉଛି। ଆଉ ଏଇଟା ଟାଟା ଇଭି ଉପରେ ଲେଖା ହେଇଛି। Not only Tata, but ସବୁ ଚାର୍ଜ କରୁଛନ୍ତି, ବଟ୍ ଟାଟା ଆ ସହିତ ପାର୍ଟନରସିପ୍ କରିଛି ଆଉ ଟାଟା ଇଭି। ଆଉ ସବୁ ବେଷ୍ଟ ପାର୍ଟ ହେଉଛି, ମୋତେ ବଢ଼ିଆ ଲାଗିଲା, ଏ ଗୋଟେ କାଫେ ଗୋଟେ ହେଇଛି, ଏସି ବି ଲାଗିଛି, ଆରାମସେ ବସିବ ଆଉ ମାନେ ବସିକି ତୁମେ ଚା ବଗେରା, କଫି ବଗେରା ପିଇପାରିବ, ବଟ୍ ପେଡ଼୍ ସେଇଟା। ଆଉ ଆର ଆପ୍ଲିକେସନ୍ ଅଛି ଭୋଲ୍ଟ୍ରନ୍, ଆଉ ସେ ଆପ୍ଲିକେସନ୍ରେ ତୁମେ ଦେଖିପାରିବ କେଉଁ କେଉଁ ଲୋକେସନ୍ ଅଛି, ଆଉ ତୁମେ ସେଇ ଲୋକେସନ୍ ଯାଇପାରିବ। ହେଉଛି। ଆଉ ଦେଖନ୍ତୁ, 120 କିଲୋ ୱାଟ୍ ଚାର୍ଜର। ଆଉ ଏଇଠି ଏମିତି ବହୁତ ସାରା ବି ଅଛି। ସେଇଟା 60, ସେଇଟା 60, ଏଇଟା ହେଉଛି 120। ତ 120ରେ ଦୁଇଟା ଅଛି, ଦେନ୍ 60ରେ ଦୁଇଟା, ଆଉ ଦୁଇଟା, ଆଉ ଏପଟେ ଏଥରରେ ବି ସେପଟେ ଅଛି ଆଉ।
I'm falling. Tell me why I'm falling. Oh, life's calling, but it's hard because I'm falling. I'm falling. Tell me why I'm falling.
ଆଉ ଆଜି ମୁଁ ଏଇଠି ମୋ ଗାଡ଼ି ପାର୍କିଂ କରିଦେବି ଆଉ ଏଇଠି ରେଷ୍ଟ ନେବା। ଆଉ ମାନେ ଆଜି ଲଗଭଗ ମୁଁ 850ରୁ 900 କିଲୋମିଟର ଚଲେଇଛି ଗାଡ଼ି, ଆଉ ମୁଁ ପାରୁନି ହେଲା। ଆଉ ଏଇଟା ହଉଛି ହୋଟେଲ, ଯାଇ ଭିତରେ ରହିବା। ଆଉ ହଉ, ଦେଖିବା କାଲି ମର୍ଣ୍ଣିଂରେ କ'ଣ ହେଉଛି। Okay, good morning. Actually ଏବେ କାଲି ରାତିରେ ତ କହିଥିଲି ଆମେ ମାନେ ଷ୍ଟେ କରୁଛୁ ହୋଟେଲରେ। ଆଉ ଏବେ ଟାଇମ୍ ହେଇଗଲାଣି 10ଟା, ତ ଏବେ ଚେକ୍ ଆଉଟ୍ କରୁଛୁ ହୋଟେଲ। ଆଉ ଏବେ ଯିବୁ ଡାଇରେକ୍ଟ ତିରୁପତି। ଦେନ୍ ତିରୁପତିରେ ପୁଣି ଗାଡ଼ି ଚାର୍ଜ ହେବ, କାରଣ ତିରୁପତି ଏଇଠୁ ହେଉଛି 480 କିଲୋମିଟର, ତ ଗାଡ଼ି ଚାର୍ଜ ହେବ। ଦେନ୍ ତିରୁପତିରୁ ବାଙ୍ଗଲୋର। ଚାଲନ୍ତୁ ଦେଖିବା, ଫାଷ୍ଟ କ'ଣ ଖାଇଦେବା, ଭୋକ ଜୋର ହେଲାଣି। ପୁରା ଟ୍ରାଫିକ୍ ହେଇଗଲାଣି, ବହୁତ ଭିଡ଼ ହେଇଗଲାଣି। କାଲି ରାତି 12ଟା ବେଳେ ଯେତେବେଳେ ବିଜୟୱାଡ଼ାରେ ମୁଁ ପହଞ୍ଚିଲି ଗାଡ଼ି ଚାର୍ଜ ସରିଲା ପରେ, ତ ଆରାମସେ ପୁରା ଫାଙ୍କା ରୋଡ଼ ଥିଲା। ଗଲି କାଲି ପଳେଇଥିଲା ଆଉ କେତେ କିଲୋମିଟର, ମାନେ ମେନଲି ଟାଉନ୍ ବାହାରେ ପଳେଇଥିଲେ ବଢ଼ିଆ ହେଇଥାନ୍ତା। ଭୁଲ କଲି, ରହିଯାଇଥିଲି। ଏବେ ପୁରା ଟ୍ରାଫିକ୍, ଧୀରେ ଧୀରେ ଯିବାକୁ ପଡ଼ିବ। ଆଉ ହଉ, ଚାଲ ଦେଖିବା କ'ଣ ହେଉଛି। ରାଇଟ୍ରେ ଯିବୁ ଆଉ କୋଣ୍ଡା ରୋଡ଼ରେ। ଆଉ କୋଣ୍ଡା ରୋଡ଼ ସାଇଡ଼୍ରେ ଅଛି କୃଷ୍ଣା ରିଭର, ଯେଉଁଟା ସାଉଥ୍ ସାଇଡ଼୍ର ସବୁଠୁ ବଡ଼ ଆଉ ମାନେ ତାକୁ ହୋଲି ରିଭର ସେମାନେ ମାନନ୍ତି, ପବିତ୍ର ନଈ, ଯେଉଁଠି ପାଣି ଲାଲି ଦେଖାହେଉଛି। ଆଉ ଏଇଟା ଉପରେ ଆମେ ଯାଉଛୁ। ଆଉ ଉପରେ ଗୋଟେ ମନ୍ଦିର ଅଛି, କୋଉ ମନ୍ଦିର ଜଣା, ମନ୍ଦିରଟା ଅଛି। ଗୋଟେ ଜିନିଷ ମୋତେ ବଢ଼ିଆ ଲାଗିଲା ସାଉଥରେ, ଯେମିତି ଆମ କଟକ ଭୁବନେଶ୍ୱରରେ କାର ଲିମିଟ୍ କରିଦେଇଛି 50, 50 ଉପରେ ଚଲେନି, ଆଉ ଚଲେଇଲେ ଫାଇନ୍। ବଟ୍ ସାଉଥ୍ ସାଇଡ଼୍ରେ ମାନେ ମୁଁ ଯେତିକି ବାଟ ଆସିଲିଣି, ଭାଇଜାକ୍ ହଉ, ଦେନ୍ ତାପରେ ବିଜୟୱାଡ଼ା ହଉ, ଦେନ୍ ରାଜମୁଣ୍ଡ୍ରି ହଉ, ସେଇଠି କ୍ୟାମେରା ନାହିଁ ଆଉ ଗାଡ଼ି 80 90 ଆରାମସେ ଚଲେଇ ପାରିବ। ସେଇଟା ହେଉଛି ଓଡ଼ିଶା ଆଉ ସାଉଥର ଗୋଟେ ଡିଫରେନ୍ସ। ହେଉଛି କୋଲକାତା ଚେନ୍ନାଇ ହାଇୱେ। ଆଉ ଯେତେ ରୋଡ଼ ମୁଁ ଦେଖିଲି ଏ 2 ଦିନ ଭିତରେ, ସବୁଠାରୁ ମୋଷ୍ଟ ବ୍ୟୁଟିଫୁଲ୍ ରୋଡ଼ ହେଉଛି ଭାଇଜାକର, ଭାଇଜାକରୁ ଏଇ ଯେଉଁ ବିଜୟୱାଡ଼ା। ତାର ସିଟି ଭିତରେ ମାନେ ଅଲଗା ପ୍ରକାର ଫୁଲ ଗଛ ଲଗେଇକି ଗଛ ଲଗେଇଛନ୍ତି, ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ଏବେ ଆସିଗଲା ଆମର ଆଜିର ଫାଷ୍ଟ ଟୋଲ୍। ଆଉ ଏବେ ମୁଁ ଯାଉଛି ବାଙ୍ଗଲୋର ଭାୟା ତିରୁପତି ଏଇ। ଆଉ ଏଇଟା ଆଉ 440 କିଲୋମିଟର ଅଛି ଏଇ ରୋଡ଼ରେ ଗଲେ ଚେନ୍ନାଇ। ଏବେ ରହିଛୁ ଟିକେ ବ୍ରେକଫାଷ୍ଟ ପାଇଁ, ବଟ୍ ଏଇଠି କିଛି ନାହିଁ, ଖାଲି କେକ୍ ବଗେରା ଆଉ କଫି। ଆଉ ଚାଲନ୍ତୁ କେକ୍ ନେଇ ଆସିବା ଆଉ କଫି ଟିକେ ନେଇ ଆସିବା, ପିଇ ଦେଇ ଯିବା ଆଗରେ। ଆଗରେ କେଉଁଠି ଇଟଲି ଫିଟଲି ମିଳିଲେ ଆଗରେ ଖାଇବା। ଆଉ Authentic South India filter coffee and tea. ଚାଲନ୍ତୁ କଫି ଗୋଟେ, ଟି ଗୋଟେ ପିଇବା, ଦେନ୍ କେକ୍ ଗୋଟେ ନେଇକି ଯିବା। 2 ନମ୍ବର ଟୋଲ୍ ଆଉ କାର୍ ଜିପ୍। ଚଲ ଲେନ୍ 9 ନମ୍ବର ଯିବା। ଟୋଲ୍ ଦେଇ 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 ମଣିଷ ପାଗଳା ହେଇଯିବ ଏଇଠି। ଯାହା କୁହ, ଓଡ଼ିଶାରେ ଏତେ ଟୋଲ୍ ନାହିଁ, ଏଇଠି ଯେତେ ଟୋଲ୍ ଅଛି। ଆଉ ଚେନ୍ନାଇ ରହିଲା ଆଉ 305 ନା କେତେ, ଆଉ ବାଙ୍ଗଲୋର ତ ଅଛି ଏଇଠୁ ଆଉ 500 ଭଳିଆ ଅଛି, ଆଉ 550 ଭଳିଆ। ଆଉ ଚାଲ ଯିବା ଟୋଲ୍ ଦେଇକି। ଓକେ, ଟାଇମ୍ ଅଛି 12ଟା 15 ହେଲାଣି ଆଉ ଆମେ ରହିଯାଇଛୁ ଏବେ ଲଞ୍ଚ ବ୍ରେକ୍ ପାଇଁ। ମାଆର ହେଉଛି ବିନା ପିଆଜ ରସୁଣ, ଜଣା ନାହିଁ ଆ ଭିତରେ କ'ଣ ଅଛି କ'ଣ ନାହିଁ, ଗଲେ ଜଣାପଡ଼ିବ। ଆଉ ହଁ ମା, ଭୋକ ମାନେ ଅଲଗା ପ୍ରକାର, ମାନେ ଅଲଗା ପ୍ରକାର। ସକାଳୁ ଖିଆ ହେଇନି, କେକ୍ ଆଉ ସେ ବଟର ମିଲ୍କ ବଗେରା ପିଆ ହେଇଥିଲା। ଚାଲ ଯିବା ଭିତରୁ କ'ଣ ଖାଇବା। ଏବେ କେହି ଲୋକ ନାହାନ୍ତି, ପଚାରେ ବିନା ପିଆଜ କ'ଣ ଅଛି। ଓକେ, ଏବେ ଜଷ୍ଟ ଖାଇକି ବାହାରିଲୁ। ଆଉ ଅଛି 330 କିଲୋମିଟର ତିରୁପତି। ଚାଲନ୍ତୁ ଯିବା ତିରୁପତି। ଉପରେ ଗୋଟେ ରେଷ୍ଟୁରାଣ୍ଟ ଅଛି ଆଉ ତଳେ ଟୋଲଟା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଭଳିଆ, ଆପଣ କିଏ ଦେଖିଥିବ ମୋତେ କମେଣ୍ଟରେ ସିଓର କହିବେ। ରୋଡ଼ ଏମିତି ଖାଲି ପଡ଼ି, ଆଉ କେତେ ଗାଡ଼ି ଚଲେଇବ? ଲାଷ୍ଟକୁ ମୁଁ ଭାବୁଛି ମୋ କ୍ରୁଜ୍ କଣ୍ଟ୍ରୋଲଟା ଅନ୍ କରି ମୁଁ ଗାଡ଼ି ଚଲାଉଛି। ଏ ମୋ 72ରେ ମୁଁ ସେଟ୍ କରିଛି ମୋର କ୍ରୁଜ୍ କଣ୍ଟ୍ରୋଲ। ଆଉ ଏକ୍ସିଲେଟର ଉପରେ ପାଦ ଆଉ ଦେଇ ହେଉନି, ପାଦକୁ ସେଇ ଲାଗି ବାହାରେ ରଖିବାକୁ ପଡ଼ୁଛି। ଗୋଡ଼ ପୁରା ଝାଳେଇ ଗଲାଣି। ଆଉ ଯଦି କିଏ ପ୍ଲାନ୍ କରୁଛନ୍ତି ଇଭି ଗାଡ଼ି ନେଇକି ଆସିବାକୁ, ତ ବିଜୟୱାଡ଼ା ପରେ ଆଉ ଚାର୍ଜ ଟେନସନ୍ ନାହିଁ, ମାନେ ବିଜୟୱାଡ଼ାଠୁ ତିରୁପତି ଭିତରେ ଚାର୍ଜ ଟେନସନ୍ ନାହିଁ, ବହୁତ ଚାର୍ଜିଂ ପଏଣ୍ଟ ଅଛି। ବଟ୍ ବିଜୟୱାଡ଼ାରୁ ଓଡ଼ିଶା ଭିତରେ ଟିକେ ଟେନସନ୍, କେଉଁ କେଉଁ ଜାଗାରେ ଚାର୍ଜିଂ କାମ କରୁନି। ତ ଆଗେ ଫାଷ୍ଟ ଦେଖିଦେବେ କେଉଁ କେଉଁ ଜାଗାରେ ଚାର୍ଜିଂ କାମ କରୁଛି ନା ନାହିଁ। ମାନେ ଆପ୍ଲିକେସନରେ ଷ୍ଟାଟିକ୍ ହେଲା, ଦେନ୍ ଇ ଡ୍ରାଇଭ୍ ହେଲା, ଦେନ୍ ତାପରେ ଜିଓର ଯେଉଁ ଜିଓ ବିପି ପଲ୍ସ ହେଲା, ଏମିତି ଚାରି ପାଞ୍ଚଟା ଆପ୍ଲିକେସନରେ ଆପଣ ଦେଖିଦେବେ ଆଗେ, ଦେନ୍ ତାପରେ ଯାଇକି ଗାଡ଼ି ନେଇକି ଆସିବେ। ଆଉ ମିନିମମ୍ 100 କିଲୋମିଟର ଥିବ ବ୍ୟାକଅପ୍, ଆପଣ ଖୋଜିବେ ଚାର୍ଜର, ନହେଲେ କାନ୍ଦି ପକାଇବେ, ହଇରାଣ ହେଇଯିବ ପୁରା। ଏବେ ଆସି ପହଞ୍ଚିଗଲି ନେଲୋର, ଯେଉଁଟା ଜିଓର ଯେଉଁ ଚାର୍ଜିଂ ସେଣ୍ଟର ଅଛି। ଖରା ଏତେ ଜୋର ହେଉଛି ଯେ ଖରାରେ ବ୍ୟାଟେରୀ ଟିକେ କମ୍ ମାଇଲେଜ୍ ଦେଖାଉଛି, ତା ସହିତ ଏସି ବି ଚାଲୁଛି। ତ ସେଇ ଲାଗି ମୁଁ ରିସ୍କ ନ ନେଇ ମୁଁ କହିଲି, ନା, ମିଳିଲା ଚାର୍ଜିଂ ସେଣ୍ଟର ତ ଫାଷ୍ଟ ଚାର୍ଜ କରିଦେବା। ଆଉ ପଛପଟେ ଅଛି ମୋର ରିଓ ରିଫ୍ରେଶମେଣ୍ଟ। ତ ଏଇଠି ଆମେ ଆସି କ'ଣ ଦୁଇଟା ଖାଇଦେବୁ ମାର ମୋର। ଆଉ ଏବେ ମୁଁ ଯାଉଛି NH 71, ଯେଉଁଟା ତିରୁପତି କନେକ୍ଟ ହେଇଛି। ଆଉ ଏଇଟା ହେଉଛି NH 71 first toll, ଯଦି ଆପଣ ଆସିବେ ବିଜୟୱାଡ଼ାରୁ ତିରୁପତି, ତ ଏଇଟା ଫାଷ୍ଟ ଟୋଲ୍ ଏଇଟା ପଡ଼ିବ। ଆଉ ଟାଇମ୍ ବି ଆସି ହେଲାଣି 7ଟା 23। ତ ଆଉ ଅଛି 20 କିଲୋମିଟର ଖଣ୍ଡେ ଅଛି ତିରୁପତି। ଆଉ ଚାଲନ୍ତୁ, ତିରୁପତିରୁ ଗାଡ଼ି ଆଉ ଟିକେ ଫୁଲ୍ ଚାର୍ଜ କରି ପୁଣି ଯିବା ବାଙ୍ଗଲୋର। ଏବେ ଆସି ପହଞ୍ଚିଗଲି ମୋବିଲିଟିରେ। ଆଉ ଯେଉଁ ମୋବିଲିଟି ଅଛି, ଏଇଟା ହେଉଛି ତିରୁପତିରେ। ତ ଗାଡ଼ି ଏବେ ଲଗେଇ ଦେଇଛି ମୋ ଚାର୍ଜିଂରେ। ଆଉ ଆର ହେଉଛି 60 କିଲୋ ୱାଟ୍ ଚାର୍ଜିଂ। ଆଉ ମୋର ଅଲରେଡ଼ି 69% ଥିଲା, 67% ଦେଖାଉଛି ଏବେ। ଆଉ ମୋର ଅଲରେଡ଼ି 66 ନା ସିକ୍ସଟି ସମଥିଙ୍ଗ ଥିଲା। ଆଉ ଯେତେ ଜଲ୍ଦି ଚାର୍ଜ ହେବ, ତାପରେ ଯିବା ବାଙ୍ଗଲୋରକୁ। ଆଉ ଟାଇମ୍ ଆସି ହେଇଗଲାଣି 9ଟା 15। ତ ଏବେ ବାହାରିଲି ମୁଁ ତିରୁପତିରୁ। ଆଉ 250 କିଲୋମିଟର ଦେଖାଉଛି, ଦେଖାଯାଉ କେତେବେଳେ ପହଞ୍ଚୁଛି। ଆଉ ପହଞ୍ଚି ସାରିଲା ପରେ କଥା ହେବା, କେମିତି ରହିଲା ମୋ ଏକ୍ସପିରିଏନ୍ସ ଆଉ ଇଭି ଷ୍ଟେସନ୍ କେମିତି କ'ଣ ମିଳିଲା କ'ଣ ନାହିଁ, ଡିଟେଲ୍ସ କଥା ହେବା। ଓକେ, ଫାଇନାଲି ଆସି ବାଙ୍ଗଲୋର ସିଟି ଭିତରେ ଏଣ୍ଟ୍ରି କଲୁ। ଆଉ ଏଇଟା ହେଉଛି ବାଙ୍ଗଲୋରର ଲାଷ୍ଟ ଟୋଲ୍। ଆ ଭିତରେ ଗଲେ ସିଟିଟା ଆଉ କେ ଆର୍ ପୁରମ୍ ବାହାରିବ। ଆଉ ଦେନ୍ କେ ଆର୍ ପୁରମରୁ ମୁଁ ଯିବି ଇଲେକ୍ଟ୍ରୋନିକ୍ ସିଟି। ଆଉ ଯାହା ହଉ, ଟାଇମ୍ ବହୁତ ହେଇଗଲାଣି, ଚଲେଇ ଚଲେଇ ଅବସ୍ଥା ଖରାପ। ଚାଲ ଯିବା ଆଗେ, ରୁମ୍ ଯାଇ କଥା ହେବା। ଓକେ, ଆସି ପହଞ୍ଚିଗଲି ଡେଷ୍ଟିନେସନରେ। ଆଉ ଟୋଟାଲି ହେଉଛି 1610 କିଲୋମିଟର ଚଲେଇଛି ଗାଡ଼ି, ଆଉ ତିନିରୁ ଚାରି ଥର ମୋ ଗାଡ଼ି ଚାର୍ଜ ହେଇଛି। ଆଉ ଏବେ 47% ଚାର୍ଜ ଅଛି। ଆଉ ଓକେ, ଆଶା କରେ ମୋ ଭିଡ଼ିଓ ଭଲ ଲାଗୁଛି। ଆଉ ଯଦି ଭଲ ଲାଗୁଛି, like, share and subscribe to my channel.